ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ଟାଣା ନା ଟାଣା ନା ଟାଣା ନା ନା ନା, ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଡ଼ି ଆଉ ଥରେ ଲୁଚେଇ ଦବ। ଆରେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ।
ବୋଇଲେ ପଞ୍ଚୁଆ, ତୁ କୁକୁର ଭଳିଆ ଏମିତି ଜୀବଟାକୁ କାଢି ଦୌଡ଼ି ଦୌଡ଼ି କୁଆଡେ ଯାଉଛୁ ରେ?
ଏ ରାଜୁ ଭାଇ, ମୁଁ ପରା ମୋଟା ହେଇଗଲିଣି, ପତଳା ହେବା ପାଇଁ ଏମିତି ଦୌଡ଼ା ଦୌଡ଼ି କରୁଛି।
ତୁ ପତଳା ହବୁ? ସୂର୍ଯ୍ୟ ପୂର୍ବରୁ ଉଦୟ ନ ହେଇ ପଶ୍ଚିମରୁ ଉଦୟ ହେଇଯିବ ପଛେ, ହେଲେ ତୁ ତ ଜୀବନରେ କେବେ ପତଳା ହେଇପାରିବୁନି ରେ। ଶୁଣେ, ତୁ ପତଳା ତ ହେଇପାରିବୁନି, ବେକାରଟାରେ ଦୌଡ଼ା ଦୌଡ଼ି ବନ୍ଦ କରେ। ତୋ ପାଇଁ ଆମ ରାସ୍ତା ସବୁ ଖରାପ ହେଇଯାଉଛି।
ଏ, ମୋ ପାଇଁ ରାସ୍ତା ଖରାପ ହଉଛି? ମୁଁ ଏମିତି କଣ କଲି କି?
ଆରେ ତୁ ତ ହାତୀ ଭଳିଆ ହେଇଛୁ। ତୁ ଯୋଉ ଦୌଡ଼ି ଦୌଡ଼ି ଆସୁଛୁ, ତୋ ଗୁଡ ଯୋଉଠି ଯୋଉଠି ପଡୁଛି ସେଇଠି ବଡ ବଡ ଖାଲ ହେଇଯାଉଛି।
ବିଜୁ ଭାଇ, ବେଶୀ କଥା କହୁଛ ତମେ। ପିଙ୍କି ତମକୁ ଭଲ ନ ପାଇ ମତେ ଭଲ ପାଉଛି ବୋଲି ତମେ ମୋ ଉପରେ ଈର୍ଷା କରୁଛ କି?
ପିଙ୍କି କେବେଠୁ ୟାକୁ ଭଲ ପାଇଲା ରେ? ତୁ ଏତେ କଥା ଶୁଣିକି କେମିତି ସହିପାରୁଛୁ ରେ ବିଜୁ? ମୁଁ ତ ଜମା ସହିପାରିନଥାନ୍ତି, ବାଡେଇ ବାଡେଇ ପିଠି ପୁରା ଫଟେଇ ଦେଇଥାନ୍ତି।
ଆଉ ମୁଁ କିସ ଛାଡିଦେବି? ମୁଁ ବି ବାଡେଇବି ନା ଆଉ। ହେଁ। ଏ ଇଏ କାଗଜ ଖଣ୍ଡ କିଆଡୁ ଆସିଲା?
ବିଜୁ ଭାଇ, ସେଇଟା ପିଙ୍କିର ପ୍ରେମ ପତ୍ର, ମତେ ରକ୍ଷା କରିବାକୁ ଆସିଛି।
ଆୟୋ ବିଜୁ! ବୋଇଲେ ବିଜୁ, ଏ କିଅଣ ରେ? ଏ ମାନଚିତ୍ର ମାନେ କିଅଣ ପାଇଁ ହେଇଛି ଏଠି?
ଆରେ ରାଜୁ, ଏଇଟା ସାଧାରଣ ମାନଚିତ୍ର ନୁହଁ ରେ, ଏଇଟା ହଉଛି ଗୁମ୍ଫା ଭିତରେ ଲୁଚି ରହିଥିବା ଖଜଣାର ନକ୍ସା। ଦେଖୁନୁ, ତଳେ କିସ ଲେଖାଯାଇଛି, ଦେଖେ ଦେଖେ।
ଆୟୋ, ଏଠି ସତରେ ଖଜଣା ଥିବ କିଏ ସାଙ୍ଗ?
ଚାଲୁନୁ ଯାଇକି ଦେଖିବା, ଖଜଣା ଯଦି ଥିବ ଆମେ ନେଇକି ପଳେଇ ଆସିବା ଆଉ।
ଏ ପଞ୍ଚୁଆ ଯେମିତି କିଛି ନ ଜାଣୁ, ଏ ନକ୍ସାଟାକୁ ମୁଁ ଲୁଚେଇ ଦିଏ। ଏ ଏ ଏ ଏ ଏ ଏ ଏ।
ଏ ରାଜୁ ଭାଇ, ବିଜୁ ଭାଇ, ତମେମାନେ କଣ କଥା ହଉଛ? ସେ କାଗଜରେ କଣ ଅଛି?
ଏ କାଗଜରେ ପରା ପିଙ୍କିର ପ୍ରେମ ପତ୍ର ଅଛି ତୋରି ପାଇଁ। ତୁ ଏଇଠି ଥା, ଆମେ ଚିଠିଟାକୁ ନେଇ ଫଟୋ ଫ୍ରେମ କରିକି ନେଇକି ଆସିଛୁ।
ଆଚ୍ଛା, ମତେ ଲୁଚେଇକି ଏକା ଏକା ଖଜଣା ଆଣିବାକୁ ଯାଉଛ ନାଇଁ? ହଉ, ମୁଁ ବି ଦେଖୁଛି କେମିତି ତମେ ଖଜଣା ଆଣିବ।
ରାଜୁ, ଆରେ ଏଇଟା ସେଇ ଗୁମ୍ଫାଟି।
ରହିଯା ରେ ସାଙ୍ଗ, ମୁଁ ଆଉ ଥରେ ନକ୍ସାଟାକୁ ଦେଖିଦବାର। ଏ ଏ ଏ ଏ ଏ ଏ ଏ। ବୋଇଲେ ବିଜୁ, ନକ୍ସାଟା କୋଉଠି ଗଳି ପଡିଛି ରେ ସାଙ୍ଗ।
ତୁ ଅଛୁଟି ନା ତୁ ବି କେଠି ଗଳି ପଡିଛୁ?
ରାଗ ନା ରେ ସାଙ୍ଗ, ଆମେ ଖଜଣା ଖୋଜିକି ପାଇଯିବା ରେ। ଚାଲେ ଚାଲେ, ଭିତରକୁ ଯିବା ଚାଲେ।
ଆରେ ରାଜୁ, ଏଠି ତ ବହୁତ ସାରା ପଥର ଅଛି। କେ ପଥରଟାକୁ ଘୁଞ୍ଚେଇଲେ ଖଜଣାର ଦ୍ୱାର ଖୋଲିବ?
ଚାଲୁନୁ, ସବୁ ପଥରକୁ ଘୁଞ୍ଚେଇକି ଦେଖିବା, ଯୋଉଟା ଗୋଟାକରେ ତୋ ଦ୍ୱାର ଖୋଲିଯିବ ଆଉ।
ନାଇଁ ରେ ପିଲେ, କୋଉ ବି ପଥରକୁ ଘୁଞ୍ଚାଅନି ରେ, ନହେଲେ ମୋ ଭେଳିଆ ହେଇଯିବ।
ଏ ଗଛ କେମିତି କଥା କହୁଛୁ?
ତୁ ଏଠି ଖଜଣା ଜଗିଛୁ ରେ ଗଛ? ତୁ ଜମା ଟେନସନ ନେ ନା, ଆମେ ଖଜଣା ଆଣିଲେ ତତେ ଗୋଟେ ହାର ପିନ୍ଧେଇ ଦବୁ।
ଏ ବାଣ୍ଠୁ, ଏ ଡାଳରେ ଏମିତି ପିଟିବି ତୋ ଥଟ୍ଟା ମଜା ସବୁ ଛାଡିଯିବ।
ଆୟୋ!
ଏ ବାପା, ତମେ ଏ ଗଛ ଭିତରେ କିସ ପାଇଁ ଲୁଚିଛ? ବାହାରକୁ ଆସୁନ।
ଆରେ ମୁଁ ଲୁଚିନି ରେ, ମୁଁ ଚାଲି ଚାଲି ରାସ୍ତାରେ ଗଲା ବେଳେ ଗୋଟେ କାଗଜ ଉଡ଼ିକି ଆସି ମୋ ମୁହଁରେ ଲାଗିଲା। ମୁଁ ଦେଖିଲି ସେଇଟା ଖଜଣାର ନକ୍ସା। ମୁଁ ଖଜଣା ଲୋଭରେ ଏଇ ଗୁମ୍ଫାକୁ ପଳେଇ ଆସିଲି। ଏଠି ଏତେ ସବୁ ପଥର ଦେଖିକି ଗୋଟେ ପଥରକୁ ଘୁଞ୍ଚେଇ ଦେଲି। ମୁଁ ଭୁଲ ପଥରଟା ଘୁଞ୍ଚେଇ ଦେଲି ବୋଲି ମୁଁ ଗଛ ହେଇଗଲି। ସେଥିପାଇଁ ତମେ ମାନେ କୌଣସି ପଥରରେ ହାତ ଲଗାଉନି ରେ।
ହେରେ ମଉସାନି, ତମେ ନି କିସ ଏଠି ଏକା ଅଛ ବୋଲି ଭାବୁଛ ନା କିସ? ଏଠି ନି ମୁଁ ବି ଅଛି ଯେ। ତମର ପରି ମୋର ମୁହଁନି ଗୋଟେ କାଗଜ ଆସି ବାଜିଲା। ମୁଁ ଯେ ଖଜଣା ଲୋଭରେ ଏଠି ଆସିଲା ବେଳକୁ ପଥର ଘୁଞ୍ଚେଇଲି, ସିଧାନି ମାଙ୍କଡ ହେଇଗଲି ଯେ ବାବୁ।
ଅଙ୍କଲ, ଆମେମାନେ କ୍ରିକେଟ ଖେଳିଲା ବେଳେ ଆମ ପାଖକୁ ଗୋଟେ କାଗଜ ଉଡିକି ଆସିଲା। ଆମେ ଖଜଣା ଖୋଜି ଖୋଜି ଏଠିକି ଆସିଲୁ, ଆଉ ଏ ଭୁଲ ପଥରଟା ଘୁଞ୍ଚେଇ ଦେଲୁ ବୋଲି ବେଙ୍ଗ ହେଇଗଲୁ। ତମେ ମାନେ ଠିକ ପଥରକୁ ଘୁଞ୍ଚେଇ ଆମକୁ ବେଙ୍ଗରୁ ମଣିଷ କରନା ଅଙ୍କଲ, ପ୍ଲିଜ ଅଙ୍କଲ, ପ୍ଲିଜ।
ବୁଲା, ତୁ ଜମା ଟେନସନ ନେ ନା। ତୋ ଦାଦା ଅଛି ମାନେ ତମମାନଙ୍କର କିଛି ଅସୁବିଧା ହବନି। ରହ, ଏବେ ମୁଁ ଠିକ ପଥରକୁ ଘୁଞ୍ଚେଇ ତମମାନଙ୍କୁ ଠିକ କରିଦଉଛି। ଏତେ ସାରା ପଥର ଅଛି, କୋଉଟା ହେଇଥିବ ଏ ଭିତରୁ? ହଁ, ହେଇ ତ, ସେଇଟା ହିଁ ସବୁଠୁ ବଡ ପଥର, ସେଇଟା ହିଁ ହେଇଥିବ। ଯାଉଛି, ତାକୁ ଘୁଞ୍ଚେଇକି ଦେଖୁଛି।
ବୋଇଲେ ବିଜୁ, ଏବେ କିଅଣ କରିବା ରେ? ଠିକ ପଥର କୋଉଟା ଆମେ କେମିତି ଜାଣିବା ରେ?
ସାଙ୍ଗ, ଟିକେ ମୁଣ୍ଡ ଖଟେଇବା ପାଇଁ ପଡିବ ରେ। ସବୁବେଳେ ଆମର ଘର ବଡ ଥାଏ, କିନ୍ତୁ ତା ଦ୍ୱାରଟା ଛୋଟ ଥାଏ, ଆଉ ଦ୍ୱାର ସବୁବେଳେ ଘର ମଝିରେ ଥାଏ। ଦେଖେ, ଏତେ ସବୁ ପଥର ଭିତରେ ମଝିର ଯୋଉ ପଥର ଅଛି, ତା ଆଗରେ ଆଉ ଗୋଟେ ଛୋଟ ପଥର ଅଛି। ମତେ ଲାଗୁଛି ସେଇଟା ହିଁ ଠିକ ପଥର ହେଇଥିବ।
ଠିକ ଅଛି, ଚାଲେ ତୋ କଥାରେ ଯିବା। ଯାହା ହବ ଦେଖାଯିବ ଆଉ। ହେଲେ ହେଲା, ନହେଲେ ରାଉରକେଲା।
ଇଏ ଇଏ।
ବୋଇଲେ ସାଙ୍ଗ, ସବୁ ସୁନା ଗହଣା ଆମର ରେ। ଆଜିଠୁ ଆମେ ଧନୀ ହେଇଗଲେ ରେ।
ଚାଲ ଚାଲ, ସମସ୍ତେ ଖଜଣା ନେଇକି ପଳେଇବା।
ଆମେ ଥାଉ ଥାଉ ତମେ ଖଜଣା ନେଇ ପଳେଇବ?
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ
କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।